ନମସ୍କାର, ଖବର ଏନାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ବୈଜ୍ଞାନିକ ପଦ୍ଧତିରେ ଖାଦ୍ୟଶସ୍ୟରେ କ୍ଷତି ଘଟାଉଥିବା ପୋକମାନଙ୍କ ନିବାରଣ ନିମନ୍ତେ ଭୁବନେଶ୍ୱର ଓୟୁଏଟି ଠାରେ ଏକ ବୈଜ୍ଞାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବୈଜ୍ଞାନିକ ପଦ୍ଧତିରେ ଖାଦ୍ୟଶସ୍ୟରେ କ୍ଷତି ଘଟାଉଥିବା ପୋକମାନଙ୍କ ନିବାରଣ ନିମନ୍ତେ ଏକ ଦୁଇଦିନିଆ ଆଞ୍ଚଳିକ କର୍ମଶାଳାର ଉଦ୍ଘାଟନୀ ଉତ୍ସବ ଓୟୁଏଟିର ସ୍ୱାମୀନାଥନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ନୂଆଦିଲ୍ଲୀର ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, ଭାରତୀୟ କୀଟବିଜ୍ଞାନ ସଂସ୍ଥା ଓ ଭୁବନେଶ୍ୱର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ମିଳିତ ଉଦ୍ୟମରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଓୟୁଏଟିର କୁଳପତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୌରୋହିତ୍ୟ କରି ଉଦ୍ଘାଟନୀ ଭାଷଣ ଦେଇଥିଲେ। ଶ୍ରୀ ଆର୍ ଏନ୍ ଦାସ, ଅବସରପ୍ରାପ୍ତ ଆଇଏଏସ୍ ଓ ଭାରତ ସରକାରଙ୍କ ପୂର୍ବତନ ପ୍ରମୁଖ ସଚିବ, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
Celphos actually in Odisha prospect, it has got very much widely accepted by Odisha farmers, and it is increasing day by day, and people are very much conscious about the product, and they started to know how to save grains and other thing due to with Celphos. And its company is a 70 years company, and we maintain quality, and everybody knows about the product in every village level and all.
UPL India की मल्टीनेशनल एग्रोकेमिकल की कंपनी है और हम लोग पोस्ट हार्वेस्ट अनाज की सुरक्षा के लिए जो फ्यूमिगेंट इस्तेमाल होता है क्विक फॉस का के हम लोग मैन्युफैक्चरर हैं। इस वर्कशॉप में जहाँ तक आप सबको पता है कि इंडिया में 20 से 30% का अनाज का नुकसान होता है जब हम लोग हार्वेस्ट करते हैं और उसको भंडारण में। इससे किसान, इंडस्ट्री और जितने भी फूड एजेंसीज हैं जो अनाज स्टोर करती है, वो सारे लोगों को परेशानी है। इसी वजह से ये वर्कशॉप ऑर्गेनाइज़ किया गया है ताकि सभी को इसके बारे में इंफॉर्मेशन दी जाए और हमारे पास जो सुझाव है, जो भी सॉल्यूशंस हैं, वो हम सब तक पहुंचा सकें और देश के लिए हम अनाज को कीड़ों के नुकसान से बचा सकें।
ଆମେ ଯେତେବେଳେ କହିବା କି ଚାଷୀର ଆୟ ଦ୍ୱିଗୁଣ କରିବା 5 ବର୍ଷରେ, ତାହେଲେ ଏଇଟା ଗୋଟେ ଜିନିଷ, ବିନା କୌଣସି ସାର ନ ଦେଇ, କୌଣସି କିସମ ପରିବର୍ତ୍ତନ କରି ଯେତିକି ଆଦାୟ କରୁଛି, ତାର କମ୍ ସେ କମ୍ 10% ତାର ଆୟଟା ବଢ଼ିପାରିବ। କ'ଣ ହେଉଛି, ଚାଷୀର ଆଦାୟ ଅମଳ କରୁଛି, ହାରଭେଷ୍ଟ କରୁଛି, ତାପରେ ଅମଳ କରୁଛି, ସେଥିରେ କିଛି ଲସ୍ ହେଉଛି ଆମ ମୂଷା ଦ୍ୱାରା। ତାପରେ ବାହାରେ ରଖୁଛି, ତାର କୌଣସି ଷ୍ଟୋରେଜ୍ ପ୍ରପର ସାଇଣ୍ଟିଫିକ୍ କଣ୍ଟେନର ନାହିଁ ରଖାଯାଉଛି। କ'ଣ କରୁଛି ଯେ ଆମର ସିନ୍ଥେଟିକ୍ କଣ୍ଟେନର ବା ଗନି ବ୍ୟାଗ୍ ରଖୁଛି। ସେଇଟା ଗୋଟେ କଣ୍ଟେନର ଫିଜିକାଲ, କିନ୍ତୁ ସାଇଣ୍ଟିଫିକ୍ ଯେମିତିକି କେତେ ମସଲା କଥା, କେତେ ତାପମାତ୍ରା କଥା ନେଉନି। ତାପମାତ୍ରା କ'ଣ ହେଉଛି, ସେ କଣ୍ଟେନରଠୁ ବାହାର ତାପମାତ୍ରା, ବାହାରର ଆର୍ଦ୍ରତା ସହିତ ସେ ଏକ୍ସଚେଞ୍ଜ ଦ୍ୱାରା କ୍ରମଶଃ ସେ ନଷ୍ଟ ହେଇଯାଉଛି ବିଭିନ୍ନ କୀଡ଼ା ବା ବିଭିନ୍ନ ରୋଗ ଦ୍ୱାରା। ତେଣୁ ଏପର୍ଯ୍ୟନ୍ତ ଆମ ସରକାରଙ୍କର ବା ଆମର ସାଇଣ୍ଟିଷ୍ଟ ମାନେ ମଧ୍ୟ, ଆମର ୟୁନିଭର୍ସିଟି କହିବା, ଆମର ଡିଜାଇନ୍ କରୁ ଯେ ଚାଷୀମାନଙ୍କ ପାଖରେ କେଉଁ କଣ୍ଟେନରଟା ଆପ୍ରୋପ୍ରିଏଟ୍ ଆଉ କମ୍ ଦରରେ ମିଳିପାରିବ, ଯାହାଦ୍ୱାରା କି ସେମାନେ ଏଇ ଲସ୍ ରଖିପାରିବେ। ତେଣୁ ଆଜିର ଯେଉଁ ଆମେ ୱାର୍କସପ୍ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି ନା କେମିକାଲ ଦ୍ୱାରା ହିଁ ହେଇପାରୁଛି। କିନ୍ତୁ କେମିକାଲ ଯେତେବେଳେ କରିବା, ଚାଷୀ ଯେତେବେଳେ ରହୁଛି ତା ଗାଁ ପାଖରେ, କେମିକାଲଟା ଯେତେବେଳେ କୌଣସି ପିଲା ବା ରେସିଡେନ୍ସ ଏରିଆରେ, ତାର ମଧ୍ୟ ଗାଈ ଗୋରୁ ପିଲା ଦ୍ୱାରା ଆପଣ ଦେଖିବେ ସେଟା ପଏଜନ୍ ହେଉଛି। ତେଣୁ ଏଇ ଯଦି ବି ଆମେ ବର୍ତ୍ତମାନର ଟେକ୍ନୋଲୋଜି କେମିକାଲକୁ ଆମେ ପ୍ରସାର କରିବା ଲସ୍କୁ କମାଇବା ପାଇଁ, କିନ୍ତୁ ତା ସାଇଣ୍ଟିଷ୍ଟମାନଙ୍କର ଆହ୍ୱାନ ଅଛି କେମିତି ଚାଷୀ ପାଇଁ ଏ ଡିଜାଇନର କଣ୍ଟେନର ଡିଜାଇନ୍ କରିବ, ଯାହାକି ପରିବେଶ ପାଇଁ ଅସୁବିଧା ହେବନି, ଜୀବନ ପାଇଁ ଅସୁବିଧା ହେବନି ଏବଂ କମ୍ ମୂଲ୍ୟରେ, କମ୍ ପଇସାରେ ଚାଷୀ ତାର ଧାନକୁ ବା ତାର ମୁଗକୁ ସଂଗ୍ରହ କରିପାରିବ।
ସମ୍ମାନିତ ଅତିଥି ରୂପେ ଭାରତୀୟ ଖାଦ୍ୟ ନିଗମର ସାଧାରଣ ପରିଚାଳକ ପ୍ରତିନିଧି ଶ୍ରୀ କେ କେ ଦାସ ଯୋଗ ଦେଇଥିଲେ। ଏହି କର୍ମଶାଳାରେ 300ରୁ ଉର୍ଦ୍ଧ୍ୱ ଶିକ୍ଷକ, ବୈଜ୍ଞାନିକ, ସମ୍ପ୍ରସାରଣ ଅଧିକାରୀ, ଛାତ୍ରଛାତ୍ରୀ, ଚାଷୀମାନେ ଓ ଶସ୍ୟ ସଂରକ୍ଷଣ ଅଧିକାରୀମାନେ ଯୋଗଦେଇ ସାଇତା ଶସ୍ୟର ଶତ୍ରୁମାନଙ୍କ ଆକ୍ରମଣରୁ ଖାଦ୍ୟଶସ୍ୟକୁ ବୈଜ୍ଞାନିକ ଉପାୟ ଅବଲମ୍ବନ ଦ୍ୱାରା ସୁରକ୍ଷା ପ୍ରଦାନ ଉପାୟମାନ ଶିକ୍ଷାଲାଭ କରିଥିଲେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିହାରଙ୍କ ସହ ଅଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ପ୍ରଦେଶ କୃଷକ ସାମ୍ମୁଖ୍ୟ ପକ୍ଷରୁ 17 ଦଫା ଦାବି ନେଇ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ 17 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା ପ୍ରଦେଶ କୃଷକ ସାମ୍ମୁଖ୍ୟ ପକ୍ଷରୁ 17 ଦଫା ଦାବି ନେଇ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ କୃଷକ ସାମ୍ମୁଖ୍ୟର ମୁଖ୍ୟ ମାଡାଙ୍ଗି ମାଧବ ରାଓଙ୍କ ନେତୃତ୍ୱରେ ଗୁଣୁପୁର ସମେତ ପଦ୍ମପୁର, ଗୁଡାରୀ, ବିଷମକଟକ, ଚନ୍ଦ୍ରପୁର, ମୁନିଗୁଡ଼ା ଓ ରମନାଗୁଡ଼ା ବ୍ଲକର ପ୍ରାୟ 1500 ସାଧାରଣ ଜନତା ସ୍ଥାନୀୟ ତ୍ରିନାଥ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଗୁଣୁପୁର ସହର ପରିକ୍ରମା କରି ଉପଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ 17 ଦଫା ସମନ୍ୱିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଧାନର ସର୍ବନିମ୍ନ ସହାୟକ କ୍ୱିଣ୍ଟାଲ ପିଛା 3000, କପାର ମୂଲ୍ୟ 8000 ଟଙ୍କାକୁ ବୃଦ୍ଧି କରିବା ଓ ଗରିବ ସାଧାରଣ ଜନତାଙ୍କୁ ଘର ଡିହ ପ୍ରଦାନ କରିବା ଆଦି ସଂଘର ଦାବି ରହିଥିଲା।
ତାକୁ ପୂରଣ କରୁନାହାନ୍ତି। ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେ ଜମିର ମାଲିକ ହିଁ ପାଉଛି କ୍ଷତିପୂରଣ, କିନ୍ତୁ ଯିଏ ଭାଗ ଚାଷ କରୁଛି ସେ ପାଉନି। ଏଇ ସମସ୍ୟା ନେଇ ଆଜି ଆମେ ବିକ୍ଷୋଭ କରିଛୁ।
ଗୁଣୁପୁରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପଡ଼ା ଗ୍ରାମରେ ବଡ଼ ଧରଣର ଡକାୟତି। ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି ଡକାୟତ। ସୁବର୍ଣ୍ଣପୁର ଜିଲ୍ଲା ବିଶିପଡ଼ା ଗ୍ରାମରେ ହୋଇଛି ଏକ ବଡ଼ ଧରଣର ଡକାୟତି। ଡକାୟତଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି ଗୋଟିଏ ପରିବାରର 5 ଜଣ ସଦସ୍ୟ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 1 ସମୟରେ ବିଶିପଡ଼ା ଗ୍ରାମର ଗୁଣାକର ନାୟକଙ୍କ ଘରେ 5 ଜଣ ସଶସ୍ତ୍ର ଡକାୟତ ପଶି ମାରଣାସ୍ତ୍ର ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଏହାର ପ୍ରତିରୋଧ କରିବାରୁ ପରିବାରର ସଦସ୍ୟଙ୍କୁ ଏକ ଧାରୁଆ ଅସ୍ତ୍ରରେ ହାଣି ଦେଇଥିଲେ ଡକାୟତମାନେ। ଆକ୍ରମଣରେ ଗୁଣାକର ନାୟକଙ୍କ ସ୍ତ୍ରୀ, ପୁଅ, ବୋହୂ ଏବଂ ନାତିନାତୁଣୀ ଗୁରୁତର ହୋଇଥିବାର ଜଣାପଡ଼ିଛି। ଖବର ପାଇ ସୁବର୍ଣ୍ଣପୁର ଏସ୍ପି ପ୍ରଫୁଲ୍ଲ ପାତ୍ର, ଏସ୍ଡିପିଓ ପ୍ରସନ୍ନ କୁମାର ବିଶ୍ୱାଳ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ବିଶିପଡ଼ା ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
ଦିନ ରାତି 2 ବଜେ ଆସିଲେ 5 ଜଣ ଆଉ ଝୁଲିକି ଉଠାଲେ ଆଉ ବନ୍ଧୁକ ମାନେ ମୁଣ୍ଡ ପିଟିଲେ। ତାପରେ ଆମକୁ ବହୁତ ଜୋର ଆଟାକ୍ କଲେ। ଆମେ ତାକୁ ଧସ୍ତାଧସ୍ତି ହେଲୁ। ତାପରେ ବହୁତ ଜୋର ଅଧା ମାନେ 15-20 ଅଧା ଘଣ୍ଟା ପାଖାପାଖି ଧସ୍ତାଧସ୍ତି ହେଲା ପରେ ବହୁତ ଜୋର ବ୍ଲିଡ଼ିଂ ଫ୍ଲିଡ଼ିଂ ହେଲା। ମୋର ତ ଇଏ ସବୁ ଅବସ୍ଥା ହେଇଛି। ମୋର ବି ହାତ କାଟି ଦେଇଛନ୍, ମୋର ମାଆର ବି, ମୋର ଭଞ୍ଜାର ମୁଣ୍ଡ ଗୋଟେ ସବୁ ଫଟେଇ ଦେଇଛନ୍ ପିଟିକରି। ତ ବାକି କେତେ କାଣା କାଣା ହେଇଛି ଚୁରି ଚୁରା ଏଇଟା ମୋତେ କ୍ଲିୟର କହି ନା ପାରେ। ମୋତେ ସେତ୍କି ବେଡ଼୍ରେ ଅଛେ। ଆଉ ମୋର ଜାଣିବାରେ ମୋ ପର୍ସଟା ଚୋରି ହେଇଛି। ଏବେ ହେତ୍କି ମୁଇଁ ଅଛେ ବେଡ଼୍ରେ। ଆସିଛନ୍ 5 ଜଣ ମୁଁ ଦେଖବାରେ। ବାକି ଆମର CCTV ଫୁଟେଜରେ ବାହାରିଛି 7 ଜଣ, ଭିତରକୁ ଆସିଛନ୍ 5 ଜଣ।
ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିଶ୍ୱ କଲ୍ୟାଣ ଟ୍ରଷ୍ଟ ଓ ମାଙ୍ଗଲ୍ୟ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମାଜରେ ଥିବା ଭିନ୍ନକ୍ଷମ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଏମାନେ ଏକା ନୁହନ୍ତି ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ କାଳୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି।
ସମାଜରେ ଥିବା କିଛି ଦିବ୍ୟାଙ୍ଗ ଓ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କୁ ବିଶ୍ୱ କଲ୍ୟାଣ ଟ୍ରଷ୍ଟ ଏବଂ ମାଙ୍ଗଲ୍ୟ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ସମାଜରେ ଆଗଧାଡ଼ିକୁ ଆଣିବା ପ୍ରୟାସରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏମାନେ ଏକା ନୁହନ୍ତି। ଏହି କାର୍ଯ୍ୟକ୍ରମରେ ବିଶ୍ୱ କଲ୍ୟାଣ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ସୂର୍ଯ୍ୟକାନ୍ତି ମହାନ୍ତି ଏବଂ ମାଙ୍ଗଲ୍ୟ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ଜ୍ୟୋତିର୍ମୟ ନାୟକ ଏବଂ ପରିଚାଳିକା ଭାଗ୍ୟଶ୍ରୀ ନାୟକ ଏବଂ ଅନ୍ୟ ସହକର୍ମୀ ଯଥା କାଳିକିଙ୍କର ମହାନ୍ତି, ଗିରିଜା ନାୟକ, ରଞ୍ଜିତ ମହାନ୍ତି, ସଙ୍ଗୀତ ଖାନ ଇତ୍ୟାଦି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 50 ଜଣ ଦିବ୍ୟାଙ୍ଗ ଯୁବକ ଓ ଯୁବତୀ ଯୋଗଦାନ କରିଥିଲେ।
ଏ ନିରୀହ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏମାନେ ଏକା ନୁହନ୍ତି, ଆମେ ସବୁ ନାଁଟି ବଢ଼ିଆ ଦେଇଛନ୍ତି। ଆମର ଯେଉଁ ଝିଅମାନେ ପୁଅମାନେ ନିରାଶ୍ରୟ, ତାଙ୍କୁ ଆଶ୍ରୟ ଦେବା ପାଇଁ, ତାଙ୍କ ନିଜ ଗୋଡ଼ରେ ଠିଆ ହେବା ପାଇଁ ଏ ଭଉଣୀମାନେ ଏ ଭାଇମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇ ପ୍ରଶଂସନୀୟ। ମୁଁ ଆଶା କରୁଛି ଭବିଷ୍ୟତରେ ଏ ଯେଉଁ କୁନି କୁନି ପିଲାଙ୍କୁ, ମା ଭଉଣୀମାନଙ୍କୁ ଅନ୍ଧଠୁ ଆରମ୍ଭ କରି ଅକର୍ମଣ୍ୟ ଭାଇମାନଙ୍କଠୁ ଧରି ସମସ୍ତଙ୍କୁ ଆଗେଇ ନେବା ପାଇଁ ଯେଉଁ ଚେଷ୍ଟା କରିବେ, ପୂର୍ଣ୍ଣ ସଫଳ ହେବ, ବଢ଼ିଆ ହେବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିହାରଙ୍କ ସହ ଅଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାୟଗଡ଼ାର ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଯାଇଛି। ସରକାରଙ୍କର ବିଭିନ୍ନ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ଏହି କର୍ମଶାଳାରେ ଆଲୋଚନା କରାଯାଇଥିଲା।
ରାୟଗଡ଼ାର ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଯାଇଛି।
ପିପଲ୍ସ ଟାସ୍କ ଫୋର୍ସ ହାତରେ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ବିଭିନ୍ନ ଯୋଜନା ସାଧାରଣ ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଉପସ୍ଥିତ ଅତିଥିମାନେ କହିଥିଲେ। ଏହି କର୍ମଶାଳାରେ ପିପଲ ଟାସ୍କ ଫୋର୍ସର ରାଜ୍ୟ ସଭାପତି କୈଳାସ ମିଶ୍ର ଯୋଗଦେଇ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ବିଭିନ୍ନ ଯୋଜନା କିଭଳି ବିନା କୌଣସି ଅସୁବିଧାରେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବ ଓ ଜନସାଧାରଣ କିପରି ଏହାର ଲାଭ ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସିଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ପରାମର୍ଶ ଦିଆଯାଇଥିଲା। ପିଏଆଇଟିଡିଏ ମୁରଲୀଧର ସ୍ୱାଇଁ, ପୌର ପରିଷଦର ନିର୍ବାହୀ ଅଧିକାରୀ ଶାନ୍ତିପ୍ରଭା ପ୍ରଧାନ, ଆରଡବ୍ଲ୍ୟୁଏସ୍ଏସ୍ର ଟିବିଏନ୍ ଶଙ୍କରନ ଉପସ୍ଥିତ ରହିଥିଲେ। ଏହି ଦୁଇଦିନିଆ କର୍ମଶାଳାକୁ ପିପଲ ଟାସ୍କ ଫୋର୍ସର ଜିଲ୍ଲା ସଭାପତି ବାଦଲ କୁମାର ଥାଙ୍କ ପୌରୋହିତ୍ୟରେ ଆରମ୍ଭ ହୋଇଥିଲା। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଜଗନ୍ନାଥ ପ୍ରସାଦ ପବିତ୍ର ମୋହନ ନୋଡାଲ ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସ୍ଥାନୀୟ ଜଗନ୍ନାଥ ପ୍ରସାଦ ପବିତ୍ର ମୋହନ ନୋଡାଲ ହାଇସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଏହି ମହୋତ୍ସବରେ ବ୍ଲକର ସମୁଦାୟ 13ଟି କ୍ଲଷ୍ଟରରୁ 260 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ଡଇଁଚା ହାଇସ୍କୁଲର ସରକାରୀ ଶିକ୍ଷକ କ୍ଷୀରୋଦ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଯାପନୀ ସମାରୋହରେ ପିଏମ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ରେବତୀ ମୋହନ ଦଳବେହେରା, ଭାରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଦୟାନିଧି ପୂଜାରୀ ଏବଂ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଜୟରାମ ମୁଣ୍ଡା ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିବା ବେଳେ ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀମାନେ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ନାକଟିଦେଉଳରୁ ସନ୍ତୋଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚାଷୀମାନେ କିଭଳି ଚାଷ କ୍ଷେତ୍ରରେ ନିଜର ଦକ୍ଷତା ବୃଦ୍ଧି କରିପାରିବେ, ସେ ନେଇ ପାରାଦୀପ ଇଫ୍କୋ ପରିସରରେ ଏକ ଚାଷୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ପାରାଦୀପ ଇଫ୍କୋ ପରିସରରେ ପ୍ରଥମ କରି ଚାଷୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଗତ 2 ତାରିଖରେ ଆରମ୍ଭ ହୋଇଥିବା ଇଫ୍କୋର ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଇଫ୍କୋ ପରିସର ମଧ୍ୟରେ ଏହାର ପରିଚାଳନା ନିର୍ଦ୍ଦେଶକ ୟୁଏ ଆୱାସ୍ତି ଚାଷୀମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱର୍ଣ୍ଣ ଜୟନ୍ତୀ ସଭାଗୃହ ଉଦ୍ଘାଟନ କରିଥିଲେ। ଏହି ସଭାଗୃହରେ ଆଜି ପ୍ରଥମ କରି ଶତାଧିକ ଚାଷୀମାନଙ୍କୁ ଡକାଯାଇ ପ୍ରଶିକ୍ଷଣ ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ଚାଷୀମାନେ ଏହି ଶିବିରରେ ଯୋଗଦାନ ଦେଇଥିଲେ। ଚାଷୀମାନେ କିଭଳି ଚାଷ କ୍ଷେତ୍ରରେ ନିଜର ଦକ୍ଷତା ବୃଦ୍ଧି କରିପାରିବେ, ସେହି ଉଦ୍ଦେଶ୍ୟରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ ଦିନରେ ରାଜ୍ୟ ତଥା ରାଜ୍ୟ ବାହାରୁ ଚାଷୀମାନଙ୍କୁ ଏଠାରେ ପ୍ରଶିକ୍ଷଣ ଦିଆଯିବ ବୋଲି ଇଫ୍କୋ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। କୁଜଙ୍ଗରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସ୍ଥିତ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକସ୍ଥିତ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡିସିପି ବିନୋଦିନୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏବିଡିଓ କେ ଶିବଗୋପାଳ ରାଓ, ଏବିଇଓ ସୁବୋଧ ବେହେରା ଓ କୋଲନରାସ୍ଥିତ ଜଗଦମ୍ବା ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜେନ୍ଦ୍ରନାଥ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଆର୍ସିସି ବୃନ୍ଦାବନ ମାରାଣ୍ଡି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସିଆର୍ସିସି ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କୋଲନରାରୁ ନରେନ୍ଦ୍ର ନିଶାଲଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ରାଧାରମଣ ସଂସ୍କୃତ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ଶିକ୍ଷା ବ୍ୟବସ୍ଥା। ଶ୍ରେଣୀଗୃହ ବିପଜ୍ଜନକ ଅବସ୍ଥାରେ ରହିଥିବା ବେଳେ ମାତ୍ର 2 ଜଣ ଶିକ୍ଷକଙ୍କ ଦ୍ୱାରା ଚାଲିଛି ପାଠପଢ଼ା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରପାଳିକାରେ ରାଧାରମଣ ସଂସ୍କୃତ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବାର ଦେଖାଦେଇଛି। ମାତ୍ର 2 ଜଣ ଶିକ୍ଷକଙ୍କ ଦ୍ୱାରା ସ୍କୁଲ ପରିଚାଳିତ ହେଉଥିବା ବେଳେ ନିଜେ ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବିଦ୍ୟାଳୟର ଶ୍ରେଣୀ ଗୃହ ଭାଙ୍ଗି ଯାଇଥିବାରୁ ବିପଜ୍ଜନକ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସର୍ବଶିକ୍ଷା ଅଭିଯାନରେ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ସମସ୍ତ ଯୋଜନା ଅପହଞ୍ଚ ହୋଇ ରହିଛି ଏହି ବିଦ୍ୟାଳୟକୁ।
ଏଇ ଯେଉଁ ଘର ଭାଙ୍ଗିଗଲା, ଏଇ 17 ଯେଉଁ ଘୂର୍ଣ୍ଣିବଳୟ ହେଲା, ତା ଫଳରେ ଏ ଗତ ଶନିବାର ଦିନ ଏ କାନ୍ଥ ଭୁଶୁଡ଼ିଗଲା, ଇଏ ହେଲା। ତା ପୂର୍ବରୁ ବାରମ୍ବାର ଏ ବିଓ ଆଉ ଏବିଓ ଆଉ ସିଆର୍ସିସି ଏମାନଙ୍କୁ ସବୁ ଜଣେଇଥିଲି। ତାହେଲେ ଏଟାକୁ ଆମର ତ ଆପଣଙ୍କର ରାମସା ଭିତରେ ପଶିନି, ଆମେ କୌଣସି ଇଏ କରିପାରିବୁ ନାହିଁ। ଦୈନିକ 20-25 ଏମିତି ଆସନ୍ତି, 50 ଷ୍ଟ୍ରେନ୍ଥ।
ପଟ୍ଟାମୁଣ୍ଡାଇରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନାରେ ଘଟିଛି ବୋମା ବିସ୍ଫୋରଣ। ଏହି ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା ହୋମଗାର୍ଡ ପ୍ରକାଶ ସାହୁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନାରେ ଘଟିଛି ବୋମା ବିସ୍ଫୋରଣ। ହୋମଗାର୍ଡ ପ୍ରକାଶ ସାହୁ ଥାନା ପଛରେ ନିଆଁ ଲଗାଉଥିବା ବେଳେ ଏହି ଅଘଟଣ ଘଟିଥିବାର ସୂଚନା ମିଳିଛି। ଏଥିରେ ପ୍ରକାଶ ଗୁରୁତର ଭାବେ ଆହତ ହୋଇଥିବାରୁ ତାଙ୍କୁ ପ୍ରଥମେ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ବିସ୍ଫୋରଣ ପରେ ଥାନାକୁ ସିଲ୍ କରାଯାଇଥିବାର ସୂଚନା ଦେଇଛନ୍ତି ଥାନା ଅଧିକାରୀ। କାମାକ୍ଷାନଗରରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ କୋଟଗଡ଼ ପଞ୍ଚାୟତର ଚାରୋଟି ଗ୍ରାମରେ ଯାତାୟାତ ପାଇଁ ରାସ୍ତା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ନଦୀରେ ପୋଲ ନଥିବାରୁ କାଠ ପୋଲ ତିଆରି କରି ଯିବା ଆସିବା କରନ୍ତି ଲୋକେ।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ କୋଟଗଡ଼ ପଞ୍ଚାୟତର ଚାରୋଟି ଗ୍ରାମକୁ ଯାତାୟାତ ପାଇଁ ରାସ୍ତାଘାଟ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ଦିନେ ନଦୀ ପାର ହୋଇ ଯାତାୟାତ କରୁଛନ୍ତି ଦୁରିଙ୍ଗ, ସିରଙ୍ଗ, ଲଦାଙ୍କାସାହି, ଦୁରିଙ୍ଗ ପଦରର ଗ୍ରାମବାସୀ। ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ କାଠପୋଲ ନିର୍ମାଣ କରି ଯାତାୟାତ କରୁଥିଲେ ମଧ୍ୟ 8-10 ଦିନ ଧରି ଲଗାଣ ବର୍ଷାରେ ଭାସି ଯାଇଥିଲା ଏହି ପୋଲ, ଯାହାଫଳରେ କୋଟଗଡ଼ ବ୍ଲକର ବଜାର ଓ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ଫଳରେ ଭତ୍ତା, କାର୍ଡ, ଚାଉଳ ପାଇପାରୁନାହାନ୍ତି ଗ୍ରାମବାସୀ। ନିର୍ବାଚନ ବେଳେ ବିଭିନ୍ନ ରାଜନୈତିକ ଦଳ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏହି ଗ୍ରାମରେ ନୂତନ ପୋଲ ନିର୍ମାଣ କରାଯାଇ ଯାତାୟାତର ସୁବିଧା କରାଯାଉ, ନଚେତ୍ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦୁର୍ଗମ ଅଞ୍ଚଳ କୋଟଗଡ଼ ବ୍ଲକ ଅନ୍ତର୍ଗତ କୋଟଗଡ଼ ପଞ୍ଚାୟତର ଦୁରିଙ୍ଗ ସିରଙ୍ଗ ଗ୍ରାମକୁ ଆସନ୍ତୁ ଯିବା। ଗ୍ରାମର ସମସ୍ୟା ଗୁଡ଼ିକ ଗ୍ରାମବାସୀଠୁ ପଚାରି ବୁଝିନେବା, ଗ୍ରାମର ସମସ୍ୟା କ'ଣ। ଆପଣ ଦେଖୁଥିବେ, ବିରାଟ ବଡ଼ ନଦୀ ଗୁଡ଼ିଏ ପ୍ରଭାବିତ ହୋଇଛି। ସେ ନଦୀରେ କୌଣସି ପୋଲର ବ୍ୟବସ୍ଥା ନାହିଁ। ଗ୍ରାମବାସୀମାନେ ମିଳିତ ଭାବରେ ଗୋଟେ ପୋଲ ବନେଇଥିଲେ, କାଠର ପୋଲ। ସେଇ ପୋଲ ବିରାଟ ବଡ଼ ବର୍ଷାରେ ଭସେଇ ନେଇଛି, ଯାହାରି ଫଳରେ କି ଗ୍ରାମବାସୀମାନେ କୋଟଗଡ଼ ବ୍ଲକକୁ ଯାଇପାରୁନାହାନ୍ତି କି ନିଜ ନିଜ କାମରେ କୋଟଗଡ଼ ମାର୍କେଟକୁ ବି ଯାଇପାରୁନାହାନ୍ତି। ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖିଲେ, ନଦୀରେ ବହୁତ ପାଣି ଯିବା ହେତୁ ଗାଁ ଲୋକମାନେ ଜଙ୍ଗଲକୁ ଯାଇ ମାନେ କାଠ ପତ୍ର ସଂଗ୍ରହ କରିକି ଗୋଟେ ଚଲା ରାସ୍ତା ପାଇଁ ଗୋଟେ ଭାଡ଼ି ଟାଇପ୍ର, ଗୋଟେ କାଠର ପୋଲ ଟାଇପ୍ର କରିକି ଯାତାୟାତ କରିବାକୁ ଗ୍ରାମବାସୀମାନେ ସବୁ ଲାଗି ପଡ଼ୁଛନ୍ତି ନିଜ ନିଜ କାମରେ। ଆସନ୍ତୁ, ସେଇ ଗ୍ରାମବାସୀମାନେ କ'ଣ କରୁଛନ୍ତି, କେମିତି ପୋଲଟା ଭାଙ୍ଗିଗଲା, ଗ୍ରାମବାସୀଠୁ ପଚାରି ବୁଝିନେବା।
ବହୁତ ଦିନ ହେଲାଣି ଆମେ କଟକଗଡ଼ ବଜାରକୁ ଯାଇପାରୁନାହିଁ କି ପଞ୍ଚାୟତ ଅଫିସରେ ବି କାମ କରିପାରୁନାହିଁ, ଆଉ ଭତ୍ତା ବି ଆଣିପାରୁନାହିଁ। ତେଣୁ ଆମେ ଏ ବର୍ଷ ବଡ଼ ଆମ ଗାଁ ମଝିରେ ଗୋଟେ ନଦୀ ଲାଗିଛି, ଆଉ ସେ ନଦୀରେ ଯଦି ବର୍ଷା ହେଇଗଲେ ଆମେ ବଜାରକୁ ଯାଇପାରୁନାହିଁ କି ଯେକୌଣସି ଆଉ ବଜାର ଯେକୌଣସି ଜିନିଷ ବି କିଣିକି ନେଇପାରୁନାହିଁ। ସେଥିପାଇଁ ଆମେ ଗୋଟେ କାଠ ପୋଲ ବନାଉଛୁ। ବର୍ଷକୁ ବର୍ଷ ବନା ହେଉଛି। ଏ ବର୍ଷ ପାହାଡ଼ର ଗଣ୍ଡି ଆଣିକି କାଠ ପୋଲକୁ ବନାଇବା ପାଇଁ ଆରମ୍ଭ କରିଛୁ। ଯଦି କାଠ ପୋଲ କମ୍ପ୍ଲିଟ୍ ହେଇଗଲା ବୋଲେ ଆମେ ମାର୍କେଟ କରିବାକୁ ଯିବୁ। ଆଉ
ଗ୍ରାମରେ ଯେଉଁ ନଦୀ ଅଛି, ଏଇ ନଦୀରେ ମାନେ ବହୁତ ଆମକୁ ଅସୁବିଧା ହେଉଛି। ମାନେ କୋଟଗଡ଼ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ଆଉ ପ୍ରାୟ 10-12 ଦିନ ହେଲାଣି, ମାନେ ବର୍ଷା ହେବାରୁ ପୋଲ, କାଠ ପୋଲ କରାଯାଇଥିଲା, ସେଇଟା ବି ବସେଇକି ନେଇଗଲେ। କିନ୍ତୁ ବର୍ତ୍ତମାନ ଆଜି ମଧ୍ୟ ସେଇଟା ତିଆରି କରିବା ପାଇଁ ଆସିଛି। ହୁଏତ ସେଇଟା ବି କରିପାରିବ ନାହିଁ ବୋଲି ଆମେ ଆଶା କରୁଛୁ।
ଯାହାରେ କି ବର୍ତ୍ତମାନ ବର୍ଷା ଯୋଡ଼ା ବଡ଼ ହେଇଯିବାରୁ ଯେତିକି ଆମେ କାଠପୋଲ କରିଥିଲୁ, ସେଇଟା ସବୁ ଧୋଇକି ନେଇଗଲେ। ତାପରେ ଏବେ ଆଉ କଟକ ଯିବାଟା ବି ବାଟ ନାହିଁ। ଆଉ ସେଥିପାଇଁ ଆଗକୁ ଆମର କାଳ ଚାଉଳ 1ରୁ 7 ଭିତରେ ମିଳିବାର ଅଛି। ଆଉ କେମିତି ଆଣିବା, କ'ଣ କରିବା ବୋଲିକି ଏବେ କାଠପୋଲ ତିଆରି କରିବା ପାଇଁ ବାହାରିଛୁ। ଆଉ ଯେତେବେଳେ ଆମେ କାଠ ପୋଳ ଯଦି କରିପାରିବୁ, ତାହେଲେ ଯାଇକି ଆମେ କଟକ ଯିବା ଆସିବା କରିପାରିବୁ। ଯେଉଁ ପର୍ଯ୍ୟନ୍ତ ଆମର କାଠପୋଲ ହେଇନା, ସେ ପର୍ଯ୍ୟନ୍ତ କଟକ ଯିବାଟା ବି ଆମର ବନ୍ଦ ହେଇଯାଇଛି। ଯେହେତୁ ବର୍ତ୍ତମାନ ଯଦି ରୋଗ ଯେକୌଣସି ହେଲା ବେଳେ କଟରେ ବୋହିକି ନେବାଟା ବି ଆମର ବାଟ ନାହିଁ, ମାନେ ବାଟରେ ଗୋଟେ ବଡ଼ଟା ନଦୀ ଲାଗିଯାଇଛି।
କୋଟଗଡ଼ରୁ ମୀର ସିଂଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଭୁବନେଶ୍ୱରରେ କସ୍ତୁରବା ନାରୀମହଲଠାରେ ରାଜଧାନୀର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଶିଶୁ ଦିବସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଭୁବନେଶ୍ୱର କସ୍ତୁରବା ନାରୀ ମହଲରେ ରାଜଧାନୀର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ଆଜି ଅନୁଷ୍ଠିତ ହୋଇଥିବା ବେଳେ ଡକ୍ଟର ପ୍ରେମଶୀଳା, ଡକ୍ଟର ଗାୟତ୍ରୀ ମହାନ୍ତିଙ୍କ ଦ୍ୱାରା ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ଶ୍ରେଷ୍ଠ ଚୟନ ନିମନ୍ତେ ବିଚାରକମାନେ ନିମନ୍ତ୍ରିତ ହୋଇଥିଲେ। ପ୍ରଶାନ୍ତ ଜେନା, ପ୍ରଶାନ୍ତ ବାରିକ, ଗିରିଜା ମଞ୍ଜରୀ ପାଢ଼ୀ, ସଭାନେତ୍ରୀ ଶ୍ରୀମତୀ ଶୈଳରାଣୀ ମିଶ୍ର ଓ ନାରୀ ମହଲର ସମସ୍ତ ସଭ୍ୟଗଣ ଏବଂ କର୍ମଚାରୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ଆମେ ପ୍ରତିବର୍ଷ ଯେବେଠୁ ହେଲାଣି, ଆମର 54 ମସିହାରୁ ଏ ନାରୀ ମହଲ ଅନୁଷ୍ଠିତ ହେଇଛି। ତେଣୁ ଏ ନାରୀ ମହଲରେ 56 ମସିହାରୁ ଆମର ଏ ପ୍ରତିଯୋଗିତା, ଶିଶୁ ଦିବସ ପ୍ରତିଯୋଗିତା ଆରମ୍ଭ ହେଇଛି। ଶିଶୁ ଦିବସ ପ୍ରତିଯୋଗିତା ରାଜଧାନୀର ପ୍ରତି ମାନେ ବହୁତ ସ୍କୁଲ ଏଠି ଆଟେଣ୍ଡ କରନ୍ତି। ସେମାନଙ୍କୁ ଆମେ ନିମନ୍ତ୍ରଣ ମଧ୍ୟ କରିଥାଉ ଏବଂ ଶିଶୁ ଭିତରେ ଯେଉଁ ପ୍ରତିଭା ଲୁକାୟିତ ହେଇକିରି ରହିଛି, ତାକୁ କିପରି ସେମାନେ ପରିସ୍ଫୁଟ କରିବେ, ସେଇ ପରିବେଶଟା ଆମେ ତାଙ୍କୁ ଦେଇଥାଉ। ତେଣୁ ସେମାନଙ୍କୁ ଖାଲି ଆମେ ଟପିକ୍ କିଛି ପେଣ୍ଟିଂ ପାଇଁ ଦେଇଥାଉ। ଅନ୍ୟାନ୍ୟ ଯେଉଁ ଟେଷ୍ଟ କରୁ, ଆମର ମେମୋରି ଟେଷ୍ଟ ହୁଏ। ସେମାନେ ଯେଉଁ କଥାଟିଏ କହୁ, ଯେଉଁମାନେ ସେମାନେ ଗୋଟେ ଷ୍ଟୋରି ସେମାନେ କ୍ରିଏଟ୍ କରି ନିଜେ କୁହନ୍ତି ବା ଷ୍ଟୋରି ମନେ ରଖି ମଧ୍ୟ କୁହନ୍ତି। ଏଇଟା ନିଜର ତାଙ୍କର ଇନୋଭେସନ୍ ଇଏଟା ଏନର୍ଜି ସେଟା। ଆଉ ତାପରେ ସେମାନେ ମାଥମେଟିକ୍ସ ରେସ୍ ହୁଏ। ତାପରେ ସେମାନଙ୍କର ଚକୋଲେଟ୍ ଦୌଡ଼ ହୁଏ ଛୋଟ ଛୁଆଙ୍କ ଭିତରେ, ମ୍ୟୁଜିକ୍ ଚେୟାର ବି ହୁଏ ଏବଂ ପାଟ୍ରିଓଟିକ୍ ସଙ୍ଗ ବା ଦେଶାତ୍ମକ ବୋଧ କବିତା ଏ ଗଣ ଗୀତ ତାଙ୍କର ପ୍ରତିଯୋଗିତା ହୁଏ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିହାରଙ୍କ ସହ ଅଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଏଇନାକୁ ଏଇଠି ରଖୁଛୁ। ନମସ୍କାର।